ସେମାନେ ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ। ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ସେଥିପାଇଁ ଫୁଲ ଗୁଡ଼ା ଟିକେ ଟିକେ ମଉଳି ଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ଗୋଟେ ତୁଳସୀ ଗଛ ବି ଲଗେଇଛି, ସେଇ ବଢ଼ିଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ଯେଉଁ ଗଛ ଥମ୍ବନେଲ୍ରେ ପକାଇଥିଲି, ଆପଣମାନେ ଦେଖି ଜାଣିପାରିଥିବେ ନା ଗଛ ଦେଖି ଏତେ କ'ଣ ପାଇଁ ମୁଁ ଖୁସି। ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ସିନା ଜାଣିବେ। ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେଠୁ ଷ୍ଟାର୍ଟ, ବ୍ଲଗ୍ଟି ଷ୍ଟାର୍ଟ କରିବା ରୋଷେଇଠୁ। ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ, ମୁଁ ଏଠି ମାଛ ବସେଇଛି, ହେଇ ଆସିଲାଣି। ସେଠି ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ଏ ତ ମାଛ ହେଇ ଆସିଲାଣି। ଏବେ ୟାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଲେ ସରିଗଲା ରୋଷେଇ। ମାଛ ସାଙ୍ଗମାନେ ରେଡ଼ି, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇ ଦେଇକି ଯିବେ ଆମ ଘରେ। ଏବେ ରୋଷେଇ କାମ ସଫା। ଏବେ ଅବିକା ଯିବା ଆମେ ଗଛ ପାଖକୁ, ଦେଖିବା କ'ଣ କେମିତି। ଏଇ ଜରି ସବୁ ଯେଉଁ ରଖିଥିଲି ମାଟି ଭରିକି ସେଠି ଲଗେଇବା ପାଇଁ, ଆଉ ଅବିକା କାମ ଟିକେ ଫାଙ୍କା ହେଇଯାଉ, ତାପରେ ଯାଇକି ସେଠି ଲଗେଇବା। ଅବିକା ଅଲଗା କାମରେ ଯିବା। ସେମାନେ ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ। ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ସେଥିପାଇଁ ଫୁଲ ଗୁଡ଼ା ଟିକେ ଟିକେ ମଉଳି ଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ଗୋଟେ ତୁଳସୀ ଗଛ ବି ଲଗେଇଛି, ସେଇ ବଢ଼ିଗଲାଣି। ଏଠି ଦେଖନ୍ତୁ ଅପରାଜିତା ଗଛ ବଢ଼ିଲାଣି, ଫୁଲ କେତେବେଳେ ଗୋଟେ ଗୋଟେ ଫୁଟି ଯାଉଛି। ଖରା ବି ଟିକେ ଖରା ଦେଖେଇ ଦେଉଛି। ମୁଁ ରୋଷେଇ କରୁ କରୁ ଟିକେ ଆସୁଛି ଯାଉଛି, ବୋଉ ନେଇ ଆସୁଛନ୍ତି, ଦେଇ ବି ନେଇ ଆସୁଛନ୍ତି, ଦେଇ ଖୋଇ ଦେଉଛନ୍ତି ପୁରା। ମୁଁ ସେଥିପାଇଁ ପଳେଇ ଆସିଲି, ରୋଷେଇ ସରିଲାଣି, ମୁଁ ସେଥିପାଇଁ ପଳେଇ ଆସିଲି ନେବା ପାଇଁ। ଖେଳେଇ ଦେଇକି ଏଇଠି ନାଡ଼ି ଗଛ ବି ଲଗେଇଥିଲି, ବଢ଼ିଆ କ'ଣ ଟିକେ ହେଇଗଲାଣି। ଏଠି କଖାରୁ ଗଛ ନଟିଗଲାଣି, କଖାରୁ ବି ହେଲାଣି, ଗୋଟେ ନେଇକି ଖାଇଥିଲୁ ଆମେ। ଆପଣମାନେ ତ ଜାଣିଥିବେ, ବର୍ଷା ହେଇକି ଯେଉଁ ବନ୍ୟା ପାଣି ଆସିଲାଣି, ବିଲ ବାଡ଼ି ପୁରା ଲହଡ଼ି। ମୁଁ ତ ଅବିକା ପାଖକୁ ଯାଇ ଦେଖିପାରିବିନି, ଆପଣମାନେ ଦୂର ବାଟରୁ ଟିକେ ଦେଖିବେ। ଦେଖନ୍ତୁ, ଟିକେ ଚାଉଳ ଫୁଣିଦେବା। ଦେଖନ୍ତୁ ସବୁଆଡ଼େ ପାଣି, ବିଲ ମାନେ ଦେଖା ହେଉନି। ବିଲରେ ବିହନ ତଳା ପକେଇଥିଲେ ଆଉ ଦେଖା ହେଉନି କିଛି। ଦେଖନ୍ତୁ ସବୁଆଡ଼େ ପାଣି। ତ ରାସ୍ତା ଏଇ ତ ଦେଖନ୍ତୁ ଗଢ଼ିଆ ପୁରା ଫୁଲ୍, ବିଲ ଆଉ ଜଣା ପଡ଼ୁନି, ସବୁ ଗଢ଼ିଆ ଗଢ଼ିଆ ପୋଖରୀ ସବୁ ସମାନ ହେଇଯାଇଛି। ଏଇତ ଏପଟରେ ବି ଟିକେ ଦେଖାହେଉଛି ଟିକେ ଟିକେ। ମୁଁ ଛାତ ଉପରେ ଅଛି ଅବିକା, ଆଉ ତଳକୁ ଯାଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତଳକୁ ସେପଟକୁ ଟିକେ ଯିବା, ଏଇଠି ଆମ ଗାଈ ସେଇଠି ଅଛି, ସେପଟକୁ ବି ଟିକେ ଯିବା। ସେଇଠି ମୁଁ ଗଛ ଲଗେଇଛି, ଆପଣମାନଙ୍କୁ କଲରା ଗଛ ଦେଖେଇବି। ଆଉ ମୋତେ ତ ଗଛ ତ ଲଗେଇଲେ ଏମିତି ବହୁତ ଖୁସି ଲାଗେ। ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରେ ଗଛ ମାନେ ବେଶୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଫୁଲ ଫୁଟିଲେ କେତେ ସୁନ୍ଦର ଲାଗିବ ନା। ଫୁଲ ବି ଫୁଟିଛି, ମାନେ ଯେବେ ବର୍ଷା ହେଇକି ଦିନ ସାରା ବର୍ଷା ହେବ, ସେ ବଡ଼ ବଡ଼ ଫୁଲ ଫୁଟିବ। ଏବେ ଟିକେ ଖରା ଦେଖାଉଛି, ସେଥିପାଇଁ ଛୋଟ ଛୋଟ ଫୁଲ ଫୁଟିଛି ସବୁ। ଛାତ ଉପରେ ପଳେଇ ଆସିଲି ଏବେ ଏଇଠି ଆପଣମାନଙ୍କୁ ଦେଖେଇବି। ଏଇଠି ଆମ ଗାଈ, ଆଉ ଏଇଠି ମୁଁ କଲରା ଗଛ ଲଗେଇଛି, କଲରା ବି ହେଲାଣି ଦୁଇଟା। ଏଇଠି କଲରା ଗଛ ଲଗେଇଛି, କଲରା ହେଲାଣି, ଦୁଇଟା ତିନିଟା ହେଇଛି। ବଡ଼ କଲରାଟେ ଏଇଠି ହେଇଛି, ଏଇଠି ଗୋଟେ ହେଇଛି କେତେ ଆଡ଼େ। ଓ ଭଲ ଲାଗୁଛି। ଦେଖନ୍ତୁ ପାଣି କେମିତି ଦେଖନ୍ତୁ, ଏଇଠି ଗଡ଼ିଆ ପୋଖରୀ ସବୁ ବୁଡ଼ିଛି, ଦେଖିଲେ ନା? ଆଉ ଏଇଠି ଆମ ଗାଈ ଠିଆ ହେଇଛି, ଥିରିକିନା ଖାଉଥିଲା, ଥିରିକିନା ଠିଆ ହେଇଛି। ମୁଁ ଅବିକା ଆଣିଲି ଖାଇବା ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା ସବୁ ଖାଇସାରି। ସାଙ୍ଗମାନେ, ଅବିକା କାମ ସରିଲା, ଟିକେ ମୁଁ ଖାଉଛି। ଆଉ ଦେଇ ହେରିକା ସିଏ ତାଙ୍କର ଆଇଁଷ ଖାଇବେ, ମୁଁ ସେଥିପାଇଁ ମୋର ନିରାମ, ମୁଁ ସେଥିପାଇଁ ଆଗେ ଖାଇଦେଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ନୂଆ ବ୍ଲଗ୍ଟା ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।